ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଓଡ଼ିଆ ଫିଲ୍ମ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ସେ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରୁଥିବା ହିରୋମାନେ ଗୋଟେ ଫିଲ୍ମ କଲେ କେତେ ଟଙ୍କା ତାଙ୍କ ପାରିଶ୍ରମିକ ନେଇଥାନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, 10 ନମ୍ବରରେ ଆସୁଛନ୍ତି ଜ୍ୟୋତି। ଜ୍ୟୋତିଙ୍କୁ ତ ଆପଣମାନେ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଜ୍ୟୋତି ଗୋଟିଏ ଫିଲ୍ମ କରିବା ପାଇଁ ନିଜ ପାରିଶ୍ରମିକ ବାବଦରେ ମାତ୍ର 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 9 ନମ୍ବରରେ ଆସୁଛନ୍ତି ଅମ୍ଲାନ ଦାସ। ଅମ୍ଲାନକୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିବାର ଦେଖିଥିବେ। ତାହେଲେ ଅମ୍ଲାନ ଗୋଟେ ଫିଲ୍ମରେ ଆକ୍ଟିଂ କରିବା ପାଇଁ ମାତ୍ର 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 8 ନମ୍ବରରେ ଆସୁଛନ୍ତି ମିହିର ଦାସ। ମିହିର ଦାସ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମ କରିଥିବା ବେଳେ ଗୋଟେ ଫିଲ୍ମକୁ କରିବା ପାଇଁ ସେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତ ବର୍ତ୍ତମାନ 7 ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଆଉ ଜଣେ ଜବରଦସ୍ତ କଳାକାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର 90s ସମୟରେ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରିଥିଲେ। ବହୁତ ସାରା ବଢ଼ିଆ ବଢ଼ିଆ ଫିଲ୍ମ ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଦେଇଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଦ୍ଧାନ୍ତ ଗୋଟେ ଫିଲ୍ମ କରିବା ପାଇଁ ତାଙ୍କର ଡିମାଣ୍ଡ କରୁଛନ୍ତି 10 ଲକ୍ଷ ଟଙ୍କା। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 6 ନମ୍ବରରେ ଆସୁଛନ୍ତି ସ୍ୱରାଜ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଚାଇଲ୍ଡ ଆକ୍ଟର ଭାବେ ପ୍ରବେଶ କରିଥିବା ସ୍ୱରାଜ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ବର୍ତ୍ତମାନ ଲିଡ୍ ରୋଲ୍ରେ ନଜର ଆସିଛନ୍ତି। ତେଣୁକରି ସ୍ୱରାଜ ବର୍ତ୍ତମାନ ଗୋଟେ ଫିଲ୍ମ କରିବା ପାଇଁ 15 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 5 ନମ୍ବରରେ ଆସୁଛନ୍ତି ସମ୍ବିତ। ସମ୍ବିତ ବର୍ତ୍ତମାନ ଓଡ଼ିଆ ଫିଲ୍ମ କରିବା ସହିତ ତେଲୁଗୁ ଫିଲ୍ମରେ ମଧ୍ୟ ଆକ୍ଟିଂ କରିଥିବାର ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମ୍ବିତ ଗୋଟେ ଫିଲ୍ମ କରିବା ପାଇଁ ମାତ୍ର 15 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 4 ନମ୍ବରରେ ଆସୁଛନ୍ତି ଅରିନ୍ଦମ ରାୟ। ଅରିନ୍ଦମ ବହୁତ ସାରା ଓଡ଼ିଆ ଫିଲ୍ମରେ ଆକ୍ଟିଂ କରି ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅରିନ୍ଦମ ଗୋଟେ ଫିଲ୍ମ କରିବା ପାଇଁ 25 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 3 ନମ୍ବରରେ ଆସୁଛନ୍ତି ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଫିଲ୍ମ ଦେଇଥିଲା ବେଳେ ବର୍ତ୍ତମାନ ସେ ଗୋଟେ ଫିଲ୍ମ କରିବା ପାଇଁ 30 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 2 ନମ୍ବରରେ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଗତ ଦିନମାନଙ୍କରେ ଓଲିଉଡ଼ର ହାଇଏଷ୍ଟ ପେଡ୍ ଆକ୍ଟର ଥିଲାବେଳେ ବର୍ତ୍ତମାନ ସେ ରାଜନୀତିକି ଆସିଲା ପରେ ସେ ଫିଲ୍ମ ଜଗତରୁ ଟିକେ ଦୂରେଇ ରହିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅନୁଭବ ମହାନ୍ତି ଗୋଟେ ଫିଲ୍ମ କରିବା ପାଇଁ ମାତ୍ର 30 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ 1 ନମ୍ବରରେ ଆସୁଛନ୍ତି ବାବୁସାନ ମହାନ୍ତି। ବାବୁସାନଙ୍କର ପ୍ରତ୍ୟେକ ଫିଲ୍ମ ଦେଖିବା ପାଇଁ ବହୁତ ସାରା ଲୋକମାନେ ଆସିଥାନ୍ତି ଆଉ ସବୁବେଳେ ତାଙ୍କ ଫିଲ୍ମଟି ହାଉସଫୁଲ୍ ରହିଥାଏ। ତେଣୁକରି ବାବୁସାନ ଗୋଟେ ଫିଲ୍ମ କରିବା ପାଇଁ ବର୍ତ୍ତମାନ 40 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ହିରୋମାନଙ୍କ ମଧ୍ୟରୁ କେଉଁ ହିରୋ ସବୁଠାରୁ ଅଧିକ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।